ସହ ସଂଗ୍ରାମ କରୁଛି ସନ୍ତୋଷ, ଆଉ ପୁଅର ଆରୋଗ୍ୟ ପାଇଁ ପରିବାର ମାଗୁଛି ସହାୟତା। ଏଭଳି ଦୁଃଖଭରା କାହାଣୀ ହେଉଛି ବାଲିଆପାଳ ବ୍ଲକର ନୟାବାଲି ଗ୍ରାମର ତ୍ରିଲୋଚନ ଦଳାଇଙ୍କର। ସନ୍ତୋଷ ଘରୋଇ କମ୍ପାନୀରେ କାମ କରି ଯାହା ଆଣୁଥିଲେ, ସେଥିରେ ତେଲ ଲୁଣର ସଂସାର ଠିକ୍ଠାକ୍ ଚାଲୁଥିଲା। ପରିବାର ପ୍ରତିପୋଷଣ ପାଇଁ ଆନ୍ଧ୍ରପ୍ରଦେଶ ଯାଇ ଘରୋଇ କମ୍ପାନୀରେ କାମ କରୁଥିଲେ ସନ୍ତୋଷ। ଆଉ ଯାହା କିଛି ରୋଜଗାର କରୁଥିଲେ, ରୋଗିଣା ବାପା ଓ ମାର ଚିକିତ୍ସା କରିବା ସହ କଷ୍ଟେ ମଷ୍ଟେ ଘର ଚଳି ଯାଉଥିଲା। ଏବେ ପେଟରେ ଯନ୍ତ୍ରଣା ଯୋଗୁଁ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ଆନ୍ଧ୍ରପ୍ରଦେଶର ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ କର୍ମଚାରୀ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ଗାନ୍ଧୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏବେ କୋମାରେ ସନ୍ତୋଷ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସବୁଆଡୁ ନିରାଶ ହେବା ପରେ ଶେଷରେ ଭିକ୍ଷା ମାଗୁଛନ୍ତି ପରିବାର ଲୋକେ।
ଗ୍ରାମବାସୀଙ୍କୁ ହାତ ପାତି ତାଙ୍କ ଗୋଟେ ମାତ୍ର ପୁଅ ଆଉ ପେଟ ବିକଳରେ ଯାଇଥିଲେ ହାଇଦ୍ରାବାଦରେ କାମ କରିବାକୁ, ଯାହାକି ରୋଗାକ୍ରାନ୍ତ ହେଇ ମେଡ଼ିକାଲରେ ଆଜି 5-6 ଦିନ ହେଲା ପଡ଼ିରହିଛି। ତେଣୁ ସେମାନେ ଯେତେବେଳେ ଗ୍ରାମରେ ଭିକ୍ଷା ମାଗୁଛନ୍ତି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ଏକମାତ୍ର କୂଳଶୂନ୍ୟ ହେଇଯିବ, ମାଆର କୂଳଶୂନ୍ୟ ହେଇଯାଉଛି। ତେଣୁ ଦୟାକରି ପ୍ରଶାସନ ଏ ବିଷୟରେ ଯଦି କିଛି ସାହାଯ୍ୟ କରିପାରିବେ, ହୁଏତ ତା'ର ଫେରି ପୁତ୍ରକୁ ସେ ଫେରି ପାଇବେ ବୋଲି ମୋର ଆଶା ଏବଂ ଭରସା।
ଯାଇଥିଲେ ବାହାରକୁ ଖଟିବା ପାଇଁକି, ଆଉ ବାହାର ଦେଶର ଖଟିତେ ଯାଇଥିଲେ, ସେଠି ରୋଗର ଛୁଆ ପଡ଼ିଛି ଆଜି 5-6 ଦିନ ହେଲା। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛେ, ସରକାରଙ୍କୁ ଏତିକି ଅନୁରୋଧ କରୁଛେ, ତାଙ୍କ ଛୁଆକୁ ଆଣିବାର ବ୍ୟବସ୍ଥା କରନ୍ତୁ ଆମ ଓଡ଼ିଶାକୁ, ଆଉ ଛୁଆ ପାଇଁ କିଛି ସହାୟତା ସହଯୋଗ କରନ୍ତୁ।
ରୋଜଗାରିଆ ପୁଅ ସନ୍ତୋଷ ଏବେ ରୋଗ ଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏପରି ସ୍ଥିତିରେ ପରିବାର ଚଳାଇବା କଷ୍ଟ ହେଉଥିବା ବେଳେ ସନ୍ତୋଷଙ୍କ ଚିକିତ୍ସା ବୋଝ ଉପରେ ନଳିତା ବିଡ଼ା ହୋଇଛି। ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସନ୍ତୋଷଙ୍କ ପରିବାର।
ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ପାଉଛି ଯେ ସନ୍ତୋଷ ଦଳେଇ ବୋଲି ପିଲା ବାହାରକୁ କାମ କରି ଯାଇଥିଲା ଏବଂ ତା'ର ଦେହ ଅସୁସ୍ଥ ହେବାରୁ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଏଇ ବର୍ଷରେ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇଛି। ସରକାରଙ୍କ ଯାହା ସୁବିଧା ଏବଂ ଏ ପାଇଁ ତା ପାଇଁ ମୁଁ ବ୍ୟବସ୍ଥା କରୁଛି ଏବଂ ଆପଣମାନେ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏ ପରିବାର ଜିନିଷଟା ମୋ ପାଖରୁ ଜଣେଇଲେ। ଆଉ ତାଙ୍କ ବାପା ଗୋଟେ ଦରଖାସ୍ତ ଦିଅନ୍ତୁ ଏବଂ ତାକୁ ଆମେ ସରକାରଙ୍କ ପାଖକୁ ପଠାଇଦେବୁ।
ସରକାର କିମ୍ବା କେହି ସହୃଦୟ ବ୍ୟକ୍ତି ସନ୍ତୋଷଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଫୋନ୍ ନମ୍ବର 9583903019 ଓ ଆକାଉଣ୍ଟ ନମ୍ବର 202665704445ରେ ଯୋଗାଯୋଗ କରି ସହାୟତା କରିବାକୁ ଅନୁରୋଧ କରିଛନ୍ତି। Bureau report, Swapna plus TV.